H I G ଦୁଃଖୀ ଅରକ୍ଷିତ ସେବା।
ନିଜେ ସପ୍ତମ ଶ୍ରେଣୀ ପାଠ ପଢ଼ିଛନ୍ତି, କିନ୍ତୁ ଗାଁ ଲୋକଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି।
4।
ମହେଶ ସାର୍ଙ୍କ ଚାଟଶାଳୀରେ ଯିଏ ପାଠ ପଢ଼ିଛି, ସେ ନିଶ୍ଚୟ ମଣିଷ ହୋଇଛି। ଆର୍ଥିକ ସମସ୍ୟା ପାଇଁ ନିଜେ ସିନା ପାଠ ପଢ଼ିପାରିଲେନି, କିନ୍ତୁ ଗାଁରେ କେହି ଅପାଠୁଆ ନ ରୁହନ୍ତୁ ବୋଲି କରିଛନ୍ତି ସଂକଳ୍ପ। ଏହି ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ତ, କେମିତି କୁନି କୁନି ପିଲା ବହି ଖାତା ଧରି ପାଠ ପଢ଼ୁଛନ୍ତି। ଆଉ ଚେୟାର ଉପରେ ବସିଥିବା ଏ ଶିକ୍ଷକ ଜଣକ ହେଉଛନ୍ତି ମହେଶ୍ୱର ରାଉତରାୟ। ସୂର୍ଯ୍ୟ ଉଇଁଲେ ନିତି ସକାଳୁ ଏମିତି ପିଲାଙ୍କୁ ବସି ପାଠ ପଢ଼ାନ୍ତି ମହେଶ୍ୱର। ଦେଖୁନାହାନ୍ତି କେମିତି କୁନି କୁନି ପିଲାଙ୍କୁ ବସି ଅ ଆ ହର୍ଷେଇ ଲେଖି ଶିଖାଉଛନ୍ତି ମହେଶ୍ୱର ସାର୍। ଆଉ ସ୍ନେହ ଆଦର ପାଇ ପିଲା ବି ବେଶ ଖୁସିର ସହ ପାଠ ପଢ଼ୁଛନ୍ତି। କେବଳ ପାଠ ନୁହେଁ, ବରଂ ପିଲାଙ୍କୁ ପ୍ରାର୍ଥନା ବି ଶିଖାଉଛନ୍ତି ମହେଶ ସାର୍। ପାଠ ପଢ଼ିବା ପାଇଁ ଆସୁଥିବା ପିଲାଙ୍କୁ ମହେଶ ସାର୍ କୌଣସି ପାରିଶ୍ରମିକ ବି ମାଗନ୍ତିନି। ଖୁସିରେ ଯିଏ ଯାହା ଦେଲା ତାକୁ ଶ୍ରଦ୍ଧାର ସହ ରଖନ୍ତି।
1964 ମସିହାରେ ମୁଇଁ ସପ୍ତମ ଶ୍ରେଣୀ ପାସ୍ କଲି। ଆଉ ଆର୍ଥିକ ଅବସ୍ଥା ଖରାପ ଥିବାରୁ ମୁଁ ପାଠ ପଢ଼ି ପାରିଲି ନାହିଁ। ତାପରେ ବିଚାର କଲି ଯେ ଏଇ ସଂସାରରେ ଭଲ୍ କାମ କେନ୍ ଭଲ୍ କାମ କଲେ ମୁଁ ସମସ୍ତଙ୍କର ମଙ୍ଗଳ କାମ କରିପାରିବି। ସେଟା ଭାବି ଭାବିକରି ମୁଇଁ ଶେଷରେ ନିଷ୍ପତ୍ତି ନେଲି ଯେ ବିଦ୍ୟାଦାନ ମହାଦାନ ବୋଲିକରି ମୁଇଁ ଭାବିଲି। ଆଉ ସେଠାରୁ ଛୋଟ ଛୋଟ ବାଲକ ବାଲିକାମାନକେ ଶିକ୍ଷାଦାନ ଦେଇ ଆସିଲି।
କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଉ ଏଇଠି ମହେଶ୍ୱରଙ୍କ ମହାନତା ଜଳ ଜଳ ହୋଇ ଦିଶୁଛି। ଖଡ଼ିଆର ବ୍ଲକ ଡୁଆଝର ଗ୍ରାମରେ ପାଖାପାଖି ଅର୍ଦ୍ଧ ଶତାବ୍ଦୀ ହେଲାଣି ସେ ପିଲାଙ୍କୁ ଏମିତି ମାଗଣାରେ ଶିକ୍ଷା ଦେଉଛନ୍ତି। 1964 ମସିହାରେ ସେ ସପ୍ତମ ଶ୍ରେଣୀ ପାସ୍ କରିଥିଲେ। ହେଲେ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଆଉ ଆଗକୁ ପାଠ ପଢ଼ି ପାରିଲେନି। ଇଚ୍ଛା ଥାଇ ପାଠ ନ ପଢ଼ିବାର କଷ୍ଟକୁ ସେ ବେଶ ଭଲରେ ବୁଝିଥିଲେ। ସେଇଥିପାଇଁ ତ ମାଗଣା ଶିକ୍ଷା ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ।
ପଞ୍ଚମ ଶ୍ରେଣୀ ଠାରୁ ତଳକେ ମୁଇଁ ଶିକ୍ଷାଦାନ ଦେଇପାରୁଛି, ଯେହେତୁ ମୁଇଁ ପଢ଼ି ପଢ଼ିକରି ମୋର ନଲେଜଟା ଉପରକେ ଉଠିଛି। ଆଉ ଯେଉଁମାନେ କି 15 ବର୍ଷ ଠାରୁ 35 ବର୍ଷ ନିରକ୍ଷରମାନେ ଅଛନ୍, ଯେନ୍ମାନେ କି ପଢ଼ି ଲେଖି ନେଇ ଜାଣବାର୍, ସେମାନଙ୍କର ଭବିଷ୍ୟତ ଅନ୍ଧାର। ସେମାନକେ ନେଇକରି ମୁଇଁ ପ୍ରୌଢ଼ ଶିକ୍ଷା ମାଧ୍ୟମ ହିସାବରେ ପାଠ ପଢ଼ି ବସେଁ। ରାତ୍ରରେ 2 2 ଘଣ୍ଟା ପାଠ ପଢ଼େଁ। ସେମାନଙ୍କର କାମ ଧନ୍ଦା ଛାଡ଼ିକରି ରାତ୍ର ସମୟରେ ଆସନ୍ ମୋର୍ ପାଖେ। ମୁଇଁ ସେମାନକେ ପଢ଼ି ପଢ଼ିକରି, ସେମାନେ ମୋର ପାଠ ପଢ଼ିକରି ବହୁତ ଉପକୃତ ହେଲେ ଆଉ ମୋତେ ଗୁରୁ ହିସାବରେ ମାନ୍ୟ କଲେ।
ପିଲାମାନେ ଭଲ ପାଠ ପଢ଼ି ମଣିଷ ହେଲେ ବେଶ ଖୁସି ହୁଅନ୍ତି ମହେଶ। ଯେଉଁମାନେ ଅଭାବୀ କାରଣରୁ ଟ୍ୟୁସନ୍ କରିପାରନ୍ତି ନାହିଁ, ସେମାନଙ୍କୁ ବେଶ ଆନନ୍ଦର ସହ ପାଠ ପଢ଼ାନ୍ତି ମହେଶ। ମହେଶ୍ୱର ସାର୍ ଅତି ସାଧାରଣ ଜୀବନ ଜୀଇଁବାକୁ ଭଲ ପାଆନ୍ତି। ଧୋତି ପଞ୍ଜାବୀ ସହ ସାଧାରଣ ଚପଲ ଓ ବେକରେ ଖଣ୍ଡିଏ ଗାମୁଛା ପକାଇ ପିଲାଙ୍କୁ ଏମିତି ପାଠ ପଢ଼ାଉଛନ୍ତି ମହେଶ୍ୱର।
ପିଲା ଛୁଆ ଲଗ୍ନୁ ମୁଇଁ ବି ପଢ଼ିଛେ ତାକର୍ ପାଖେ। ଆଉ ବହୁତ ପିଲା ଟୁକିଲ୍କେ ପଢ଼ଉଛନ୍ ଆରୁ ଆସିକରି ପିଲା ଟୁକିଲ୍ ବି ମାନେ ଭଲ୍ କରି ଶିକ୍ଷା ଦଉଛନ୍, ଭଲ୍ ଇଟା କରୁଛନ୍। ତାପରେ ସେମାନେ ପଇସା ଦେଲେ ବି ନଉଛନ୍, ନେଇ ଦେଲେ ବି ମାନେ ପଢ଼େଇ ଦଉଛନ୍ ପିଲା ଛୁଆକେ। ତ 8ଟା, 10ଟା, 15ଟା ଏମିତି ତ ସବୁବେଲେ ପଢ଼ଉଛନ୍। ଭଡ଼ା ଟିକରା ବି ଟାଇମ୍ ପଡ଼ଲେ ତାଙ୍କର ଜାଗା ନେଇ ନା।
ତ ଟାଇମ୍ ପଡ଼ିଲେ ହେ ଭଟାକେ ନେଇକରି ବି ଆଜ୍ଞା ପଢ଼ଉଛନ୍। ଏମାନେ ପଢ଼େଇ କରି ନେଇକେନ ମାନେ ଯେନ୍ଟା ସେମାନେ ପଢ଼େଇଛନ୍, ପିଲା ଟୁକିଲ୍ ବହୁତ ଇମ୍ପ୍ରୁଭ୍ କରିଛନ୍। ଆଉ ତ ବହୁତ ଦୂର ପ୍ରତି ବି ସେମାନଙ୍କର ଚାଲିଛେ ଆର୍ ପଢ଼ା ଲେଖା ବି ଠିକ୍ ଅଛେ।
ଗାଁ ଲୋକ ଖୁସି ଅଛନ୍ତି?
ଗାଁର ଲୋକ ପୁରା ଖୁସି ଅଛନ୍ ଆଜ୍ଞା।
ଖାଲି ପିଲା ନୁହନ୍ତି, 15ରୁ 35 ବର୍ଷ ବୟସ୍କଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିଛନ୍ତି। ଏପରିକି ଅନ୍ୟ ଗାଁକୁ ଯାଇ ପିଲାଙ୍କୁ ମାଗଣାରେ ପାଠ ବି ପଢ଼ାନ୍ତି। ଦୁଃଖର କଥା, ମହେଶ ସାର୍ଙ୍କ ଜମିବାଡ଼ି କିଛି ନାହିଁ। କଷ୍ଟେ ମଷ୍ଟେ ଝିଅକୁ ବାହା ଦେଇଛନ୍ତି। ପାଠ ପଢ଼ାଇବା ସହ ମହେଶ ସାର୍ ନିଜେ ଜଣେ କବି ଓ ପୌରାଣିକ ଗୀତିନାଟ୍ୟ ବି ଲେଖନ୍ତି। ଆଉ କଳାକାର ଭତ୍ତା ବାବଦରେ ମାସିକ 1200 ଟଙ୍କା ପାଉଛନ୍ତି। ତେବେ ଦୁଃଖର କଥା, ଆଜିକା ଦିନରେ ବି ସେ ଏତେ ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି, କିନ୍ତୁ ଏ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ପ୍ରଶାସନ ମହେଶ ସାର୍ଙ୍କ ପାଖରେ ପହଞ୍ଚି ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ସେଟା ବହୁତ ଗର୍ବର କଥା ଆଜ୍ଞା। ସେ ଲୋକର ଉପରେ ମକେ ଗର୍ବ ଲାଗ୍ସି, ବହୁତ ଖୁସି ବି ଲାଗ୍ସି। ଗରିବ ଛୁଆମାନେ, ଏଇଟା ତ ଆମର ଗରିବ ଅଞ୍ଚଳ, ଲୋକ ଦାଦନ ଖଟି ଯାଉଛନ୍। ସେ ଛୁଆମାନେ ଯେନ୍ ଟ୍ୟୁସନ୍ ଫିସ୍ ଭରି ନି ପାରନ୍, ସେମାନକେ ସେ ଲୋକ ପଢ଼ଉଛନ୍, ଶିକ୍ଷିତ କରୁଛନ୍। ତ ସେମାନକେ ମୋର୍ ଆଡ଼ୁ ବହୁତ ବହୁତ ଧନ୍ୟବାଦ। ମୋର୍ ହୃଦୟରୁ ସେମାନକେ ନମନ କରୁଛେଁ। ବହୁତ ବଡ଼ ଖୁସିର କଥା ଏ। ଆଉ ଏଇଟା ବହୁତ ଦିନୁ ପଢ଼େଇ ଆସୁଛନ୍, ଆମେ ଶୁଣୁଛୁଁ। ଆମର୍ ଇ ଅଞ୍ଚଳ ଲାଗି ସେମାନେ ଗୋଟେ ବହୁତ ଭଲ ଲୋକ ଆର୍ ବହୁତ କାମ କରୁଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସତରେ ମହେଶ ସାର୍ଙ୍କ ପରି ଶିକ୍ଷକ ରହିଲେ ବୋଧହୁଏ ଅର୍ଥ ଅଭାବରୁ ପାଠପଢ଼ାରୁ ଆଉ କେହି ବଞ୍ଚିତ ହେବେ ନାହିଁ। ଖଡ଼ିଆଲରୁ କୁନାଳ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।
ରକ୍ଷିତ ସେବା।